ଏକାଠି ମିଶିବେ ଚାଇନା ଓ ଭାରତ। ପୂର୍ବ ଲଦାଖର ଏଲ୍ଏସିରେ 2 ବର୍ଷରୁ ଅଧିକ ସମୟ ହେବ ଚାଇନା ସେନାଙ୍କ ଗତିରୋଧ ମଧ୍ୟରେ ଏବେ ଭାରତ ଚାଇନା ରୁଷିଆରେ ହେବାକୁ ଥିବା ବିଶ୍ୱ ଯୁଦ୍ଧାଭ୍ୟାସରେ ଏକାଠି ଭାଗ ନେବେ ବୋଲି ଜଣାପଡ଼ିଛି। ବୁଧବାର ଚାଇନା ଏହି ଯୁଦ୍ଧାଭ୍ୟାସରେ ଯୋଗଦେବା କଥା ଘୋଷଣା କରିଛି। ଚଳିତ ମାସ ଶେଷକୁ ଆୟୋଜିତ ଏହି ଯୁଦ୍ଧାଭ୍ୟାସରେ ଭାରତୀୟ ସେନା ବି ସାମିଲ ହେବାକୁ ଯାଉଛି। ଚାଇନା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଚାଇନା ଓ ରୁଷିଆ ସେନାଙ୍କ ମଧ୍ୟରେ ବାର୍ଷିକ ସହଯୋଗ ଯୋଜନା ଅନୁଯାୟୀ ଚାଇନା ପିପୁଲ୍ସ ଲିବରେସନ ଆର୍ମି ଯୁଦ୍ଧାଭ୍ୟାସରେ ଭାଗ ନେବାକୁ କିଛି ସେନାଙ୍କୁ ରୁଷିଆ ପଠାଇବ। ଆଉ ଏହି ଯୁଦ୍ଧାଭ୍ୟାସରେ ଭାରତ ସମେତ ବେଲାରୁଷ, ତାଜିକିସ୍ତାନ, ମଙ୍ଗୋଲିଆ ଓ ଅନ୍ୟ ଦେଶମାନେ ଭାଗ ନେବାକୁ ଯାଉଛନ୍ତି। ତେଣୁ ରୁଷିଆରେ ଏକାଠି ଯୁଦ୍ଧାଭ୍ୟାସ କରିବେ ଭାରତ ଓ ଚାଇନା। ସାଥିରେ ରହିବେ ବେଲାରୁଷ, ତାଜିକିସ୍ତାନ, ମଙ୍ଗୋଲିଆ।